ଜୟ ଜଗନ୍ନାଥ। ଓଡ଼ିଆ ଝିଅ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ବନେଇବାକୁ ଯାଉଛି ଗୁପଚୁପ୍, ଯେଉଁଟା ସମସ୍ତଙ୍କର ବହୁତ ଫେଭରେଟ୍ ହୋଇଥାଏ। ତ ଚାଲନ୍ତୁ ଦେଖିବା କ୍ରିସ୍ପି ଟାଇପ୍ର ଗୁପଚୁପ୍ ଆମେ କେମିତି ବନାଉଛେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ମୁଁ ନେଇଛି 2 କପ୍ ଅଟା। 2 କପ୍ ଅଟାରେ ମୁଁ 1 କପ୍ ସୁଜି ନେଇଛି ଏଠି, ତାକି ଆମର ସୁଜି ପକାଇବା ଦ୍ୱାରା ଆମର କ୍ରିସ୍ପିନେସ୍ଟା ବହୁତ ଭଲ ଆସିଥାଏ। ତ ସେଥିପାଇଁ ମୁଁ ସୁଜି ଆଡ଼୍ କରିଦେଲି। ସୁଜି ଆଡ଼୍ କରିକି ତାକୁ ମୁଁ ଟିକେ ମିକ୍ସ କରିଦେଲି। ତାକୁ ଭଲସେ ମିକ୍ସ କରିବେ, ସେଥିରେ ଲୁଣ ବି ପକାଇ ମିକ୍ସ କରିବେ। ଦେନ୍ ଆମେ ଏଥିରେ ଆଡ଼୍ କରିବା କିଛି ରିଫାଇନ୍ ଅଏଲ୍, ବେଶୀ ନୁହଁ, 2 ଚାମଚ ଆପଣ ଏଥିରେ ଆଡ଼୍ କରିବେ। 2 ଚାମଚ ଆଡ଼୍ କଲେ ତେଲ ଆମେ ଏଥିପାଇଁ ୟୁଜ୍ କରୁଛେ ତାକି ଆମର ଖାସ୍ତା ଦେଲେ ଆମର ଫୁଲିବାର ଚାନ୍ସେସ୍ ବହୁତ ଅଧିକ ଥାଏ। ତ ଦେଲେ ସେ ଆମର ଗୁପଚୁପ୍ର ପୁରୀଟା ବହୁତ ଭଲସେ ଫୁଲିବ। ତ ସେଥିପାଇଁ ମୁଁ ତାକୁ ଖାସ୍ତା ଦେଇକି ଭଲସେ ମିକ୍ସ କରିଦେଲି। ଆପଣଙ୍କର ଖାସ୍ତା ପରଫେକ୍ଟ ହେଇଛି ବୋଲି ଆପଣ କେମିତି ଜାଣିବେ? ଆପଣ ତାକୁ ଥରେ ଏମିତି ମୁଠା କରିକି ଦେଖିବେ, ଏଇଟା ସେ ଗୁଳା ହେଇଯାଉଛି, ତ ଦେନ୍ ଭାବିବେ କି ସେ ପରଫେକ୍ଟ ହେଇସାରିଛି। ତେବେ ମୋର ବନେଇ ସାରିଛି ପରଫେକ୍ଟ ଭାବରେ ଖାସ୍ତା। ତ ଏବେ ମୁଁ ତାକୁ ପାଣି ଦେଇକି ଗୋଟେ ଡୋ ବନେଇଦେବି। ତ ଏଠି ମୋର ପରଫେକ୍ଟ do ବନି ସାରିଛି। ତ ତାକୁ ମୁଁ ଛାଡ଼ିଦେବି ଦେଢ଼ ଘଣ୍ଟା ପାଇଁ, ତାକି ସେ ଭଲସେ ଫୁଲିଯିବ। ନେକ୍ସଟ ବନେଇବା ଆମେ ଖଟା ପାଣି। ସେଥିପାଇଁ ମୁଁ ନେଇଛି ତେନ୍ତୁଳି। ତେନ୍ତୁଳିକୁ ମୁଁ ଆଗରୁ ଭିଜେଇକି ରଖିଦେଇଥିଲି, କମ୍ ସେ କମ୍ ଗୋଟେ 15 ମିନିଟ୍ ପାଖାପାଖି ରଖିଦେଇଥିଲି। ତ ୟାକୁ ମୁଁ ଏବେ ମିକ୍ସ କରିକି ତା'ର ସବୁ ରସ କାଢ଼ି ଦେଉଛି। ଦେନ୍ ଏଥିରେ ଆମେ ଆଡ଼୍ କରିବା ଜଲଜିରା ପାଉଡ଼ର। ଜଲଜିରା ପାଉଡ଼ରର ଟେଷ୍ଟ ବହୁତ ଭଲ ଲାଗିଥାଏ। ତ ଦେନ୍ ଏଥିରେ ଆମେ ଆଡ଼୍ କରିଦେବା ଲୁଣ। ଲୁଣ ସହିତ ଆମେ କରିବା କଞ୍ଚା ଲଙ୍କା, ତାକି ଟିକେ ରାଗ ଲାଗିଲେ ପାଣିର ମଜାଟା ବହୁତ ଅଲଗା ଥାଏ। ଦେନ୍ ଏଥିରେ ମୁଁ ଆଡ଼୍ କରିବି କିଛି ପିଆଜ। ପିଆଜକୁ ମୁଁ ତାକୁ ଟିକେ ଭଲସେ ପାଣିରେ ମନ୍ଥିଦେବି, କାରଣ ପିଆଜର ରସ ବି ପାଣିରେ ପଡ଼ିଲେ ବହୁତ ଟେଷ୍ଟ ଲାଗିଥାଏ ଓ ପାଣିର ମଜା ବି ବହୁତ ଅଲଗା ଲାଗିଥାଏ। ତା ଲାଷ୍ଟ ରହିଲା ଆମର ଲେମ୍ବୁ। ଲେମ୍ବୁକୁ ବି ମୁଁ ଏଥିରେ ଆଡ଼୍ କରିଦେଉଛି। ହେଇଗଲା ମୋର ପାଣି। ଦେନ୍ ଯିବା ଆମେ ପୁରୀକୁ, ପୁରୀ ବେଲିବା। ପୁରୀ ବେଲିବା ପାଇଁ ମୁଁ ତାକୁ ରଖିଥିଲି ଘୋଡ଼େଇକି, ତ ତାକୁ ମୁଁ ବାହାର କରିଦେଉଛି। ତାକୁ ବାହାର କରି ତାକୁ ପୁଣି ଥରେ ଆଉଥରେ ଟିକେ ଦଳି ଦେଉଛି। ଦଳି ଦେଲା ପରେ ତାକୁ ଗୋଲ ଗୋଲ କରିକି ବେଲି ଦେବେ। ଯେମିତି ଆପଣ ରୁଟି ବେଲୁଛନ୍ତି, ତାକୁ ସେମ୍ ପ୍ରୋସେସ୍ରେ ରୁଟି ବେଲିବେ। ଆଉ ହଁ, ଆପଣ ତାକୁ ଟିକେ ତେଲ ଦେଇ ଦେଇ ବେଲିବେ, ତ ଚୂନ ପକାଇବେନି। ଚୂନ ପକାଇବା ଦ୍ୱାରା ଆମର ପୁରୀ ହାର୍ଡ଼ ହେଇଯାଇଥାଏ, ତ ସେ ଫୁଲିବାର ଚାନ୍ସେସ୍ ବହୁତ କମିଯାଇଥାଏ। ଦେନ୍ ଏଥିରେ ମୁଁ ଗୋଟେ ଢକ୍କନ ନେଇକି ତାକୁ କାଟି ଦେଉଛି। କାଟିକି ତାକୁ ବାହାର କରିଦେବି, ତାକି ସେ ପରଫେକ୍ଟ ସେପ୍ ଆସିଯିବ, ଗୋଲ ଗୋଲ ବି ରହିବ। ଏଇଟା ମୋର ଥିଲା ନର୍ମାଲ୍ ସାଇଜ୍ର ଢକ୍କନ, ତ ଆପଣ ଚାହିଁଲେ ଯେଉଁଠି ବି ନେଇପାରିବେ। ତାକୁ କାଟିକି କାଢ଼ିଲା ପରେ ଆମେ ତାକୁ ହାଲକା ଟିକେ ବେଲିଦେବା, କାରଣ ଆମକୁ ପତଳା ଦରକାର ଅଛି। ସେଥିରେ ଟିକେ ମୋଟା ହେଇଯାଇଥିଲା, ତ ସେଥିପାଇଁ ମୁଁ ତାକୁ ପୁଣି ଥରେ ବେଲି ଦେଉଥିଲି। ତ ଏବେ ଦେଖନ୍ତୁ, ଇଏ ପୁରା ପରଫେକ୍ଟ ବନିଛି ଆମର ପୁରୀ। ତ ଏଠି ମୋର ସବୁ ଯାକ ପୁରୀ ମୁଁ ବେଲି ସାରିଛି। ତ ଏବେ ମୁଁ ୟାକୁ ଛାଣିବା ପ୍ରୋସେସ୍କୁ ଷ୍ଟାର୍ଟ କରିବି। ତ ୟାକୁ ମୁଁ ହାଲକା ଓଦା କପଡ଼ାରେ ଶୁଖେଇକି ରଖିଦେଇଥିଲି, ତାକି ଆମର ଶୁଖି ନଯାଏ ପୁରୀ ବୋଲି। ଦେନ୍ ଏବେ ମୁଁ ଛାଣିବି, ଷ୍ଟେପ୍ ଷ୍ଟାର୍ଟ କଲି। ତ ଏଠି ମୁଁ ଫାଷ୍ଟ ଗୋଟେ ପୁରୀ ପକେଇଥିଲି, ତ ଏଇଟା ମୋର ଫୁଲି ନଥିଲା, ତ ଏଠି ମୁଁ ଡିମୋଟିଭେଟ୍ ହେଇଯାଇଥିଲି। ତ ମୁଁ ନେକ୍ସଟ ଟ୍ରାଏ କଲି, ତ ଏଇଟା ମୋର ପରଫେକ୍ଟ ଭାବରେ ଫୁଲିଥିଲା। ଦେନ୍ ତାପରେ ମୁଁ ମୋଟିଭ୍ ଆସିଯାଇଥିଲା କି ମୋର ପୁରୀ ବହୁତ ଭଲ ଭାବରେ ଫୁଲିଛି ବୋଲି। ତ ଆପଣ ସେମ୍ ଷ୍ଟେପ୍, ମୁଁ ଯେମିତି ଆପଣଙ୍କୁ ଷ୍ଟେପ୍ କହିଲି, ସେମ୍ ଷ୍ଟେପ୍ ଫଲୋ କରିକି ଆପଣ ବନେଇବେ, ତ ଆପଣଙ୍କର ପରଫେକ୍ଟ ପୁରୀ ଫୁଲିଯିବ। ତ ଏଇଠି ଆମର ପୁରୀ ତ ଛଣା ଚାଲିଛି। ଦେନ୍ ସରିଲା, ଦେନ୍ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ, ଆଳୁ ବନେଇବା ପାଇଁ।
ମୁଁ ସିଝା ଆଳୁ ନେଇଛି। ସିଝା ଆଳୁ ସହିତ ମୁଁ କିଛି ଚିନାବାଦାମ ନେଇଛି। ଚିନାବାଦାମକୁ ଭାଜିକି ମୁଁ ତା'ର ଚୋପା କାଢ଼ି ଦେଇଥିଲି। ଆଉ ବାକି ମୁଁ ଏଥିରେ କଞ୍ଚା ଲଙ୍କା, ପିଆଜ, ଲୁଣ ଆଉ ମସଲା ଦେଇକି ତାକୁ ମିକ୍ସ କରିଦେବି।